ଆସନ୍ତାକାଲି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ରାଜ୍ୟର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଥିରେ ମାତୃ ଉପାସନାର ମହାନ ପରମ୍ପରା ରହିଛି, ଶକ୍ତି ପୂଜାର ପରମ୍ପରା ରହିଛି ଏବଂ ନାରୀ ଯିଏ ଜନନୀ ରୂପରେ ହେଉ ବା ଭଉଣୀ ରୂପରେ ହେଉ, ଭଗ୍ନୀ ରୂପରେ ହେଉ, ଜନନୀ ରୂପରେ ହେଉ, ଭଗ୍ନୀ ରୂପରେ ହେଉ କିମ୍ବା ଜାୟା ରୂପରେ ହେଉ, ଏ ତିନୋଟି ରୂପରେ ସେ ମା ଯଶୋଦା ହେଉ, ମା ସୁଭଦ୍ରା ହେଉ, ମା ମହାଲକ୍ଷ୍ମୀ ହେଉ, ସବୁବେଳେ ଆମ ପୁରାଣରେ, ଆମ ସଂସ୍କୃତିରେ, ଆମର ଜୀବନଧାରାରେ, ଆମ ସାମାଜିକ, କେବଳ ସାଂସ୍କୃତିକ ଆଧ୍ୟାତ୍ମିକ ଭାବରେ ନୁହେଁ, ସାମାଜିକ ଜୀବନରେ ମଧ୍ୟ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କୁହାଯାଏ ପ୍ରକୃତି ପୁରୁଷ ଏବଂ ତାକୁ ଏ ଦୁଇ ଜଣ ଏବଂ ଆମେ ଆମର ଯେଉଁ ଡିକେଡାଲ ପପୁଲେସନ୍ ଗ୍ରୋଥ୍, ସେଥିରେ ଆମର ମାଆମାନଙ୍କର ରହିଛି ଅବଦାନ, ଯେଉଁଥିରେ ମାଆମାନଙ୍କର ବି ସେଥିରେ ସଂଖ୍ୟା ପ୍ରାୟ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଥିରେ କି ପ୍ରାୟ ପାଖାପାଖି ରେସିଓ ଠିକ୍ ରହିଛି। ଅନ୍ୟ ରାଜ୍ୟରେ ଯେଉଁଟା ଉଚ୍ଚଶିକ୍ଷିତ ରାଜ୍ୟ ସେଠି ନାହିଁ। ତେଣୁ କାଲି ଏଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି, ଯେଉଁଥିପାଇଁ ସବୁବେଳେ ବିଜୁ ଜନତା ଦଳ ତରଫରୁ ମଧ୍ୟ କାଲି ପାଳନ କରାଯାଉଛି, ମହିଳା ଶାଖା କରୁଛନ୍ତି ଏବଂ ସେମାନେ କାଲି ଯେଉଁ ଆୟୋଜନ କରିଛନ୍ତି ସେଥିରେ ସଂଗଠନ ଆୟୋଜନ କରିଛନ୍ତି, ସେଥିରେ ଆମର ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଯିଏକି ମହିଳାଙ୍କୁ ସଶକ୍ତ କରିବା ପାଇଁ ବହୁ କାର୍ଯ୍ୟକ୍ରମ ନେଇଥିଲେ। ଅତୀତରେ ବିଜୁବାବୁ ମହିଳାମାନଙ୍କୁ ଏକ ତୃତୀୟାଂଶ ଅଧିକାର ଦେଇଥିଲେ, ନବୀନ ବାବୁଙ୍କ ବେଳେ ସେଟା 50 ଭାଗ ଅଧିକାର ଆସିଲା ଏବଂ ତାକୁ ସିଏ ବି ଭାରତବର୍ଷରେ ଅନ୍ୟତମ ନେତା, ପ୍ରମୁଖ ନେତା ଯିଏକି ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦିଆଯାଉ ବୋଲି ସବୁ ଦଳମାନଙ୍କୁ, ଆମମାନଙ୍କୁ, ମୋତେ ଚେନ୍ନାଇ ପଠାଇଥିଲେ, ଅନ୍ୟ ବିଭିନ୍ନ ନେତାମାନଙ୍କୁ ବିଭିନ୍ନ ଦଳମାନଙ୍କ ସାଙ୍ଗେ ସହମତି ଆଣିବା ପାଇଁ ପଠାଇଥିଲେ। ତାଙ୍କର ଉଦ୍ୟମ ଏବଂ ଦାବି ଭାରତବର୍ଷର ବିଭିନ୍ନ ଫୋରମରେ ମଧ୍ୟ ସେଟା ରେଖାପାତ କରିଛି। ତେଣୁ ଏବଂ ଯାହାକି ଭାରତବର୍ଷରେ ବି ଆଗାମୀ ଦିନରେ ପାର୍ଲାମେଣ୍ଟ ଆଉ ବିଧାନସଭାରେ ବି ମହିଳାଙ୍କ ପ୍ରତିନିଧିତ୍ୱ ହେବାକୁ ଯାଉଛି। ବଡ଼ମ୍ବା ହେଉଛି ବୃହଦମ୍ବା, ବଡ଼ମ୍ବା ମାଟି ଏବଂ ସେଠି ମା ପ୍ରଗଳାଠୁ ଆରମ୍ଭ କରି ମା ଭଟ୍ଟାରିକା ଯିଏ ଆରାଧ୍ୟ ଠାକୁରାଣୀ, ମା ମହାକାଳୀଙ୍କ ଠାରୁ ନେଇ ଆମର ଗ୍ରାମ ଦେବତୀ, ଆମ ନୌବାଣିଜ୍ୟର ପରମ୍ପରାରେ ବି ଗ୍ରାମ ଦେବତୀମାନଙ୍କର ସେମାନେ ଯେତେବେଳେ ଶୁଭ ମନାସୁଥିଲେ, ବିଦା କରୁଥିଲେ ମହାନଦୀରେ, ତା କୂଳରେ ମଧ୍ୟ ଜାଗୁଳେଇ, ବାସୁଳେଇ ଏମିତି ବିଭିନ୍ନ ରୂପରେ ମଧ୍ୟ ପୂଜିତା ହେଉଛନ୍ତି। ଏବଂ ଆମର ପୁରୁଣା ଯେତେବେଳେ ଆଦିବାସୀ ଥିଲା, ପାହାଡ଼ ସଭ୍ୟତା ଥିଲା, ସେତେବେଳେ ମଧ୍ୟ ଆଦିବାସୀ ଠାକୁରାଣୀମାନେ ଅଛନ୍ତି ଏବଂ ଯେଉଁମାନଙ୍କୁ ବିଭିନ୍ନ ରୂପରେ ଆଜିକାଲି ଏପରିକି ମହିଳାମାନେ ଜାନି ପୂଜା ବି କରୁଛନ୍ତି। ଆମର ଜିଲିଣ୍ଡାରେ ସେମିତି ଅଛି ଏବଂ ଅନ୍ୟ ଜାଗାରେ ଅଛି ଯେଉଁଠିକି ରାଉଳିଆ ଠାକୁରାଣୀ ତାଙ୍କୁ ପୂଜା କରୁଛନ୍ତି। ତେଣୁ ସେ ପରମ୍ପରା ଆମର ମହାନଦୀ କୂଳରେ ବଡ଼ମ୍ବା ନରସିଂହପୁରରେ ରହିଛି।